ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହୋଲି ସ୍ପେଶିଆଲ କେକ୍ର ରେସିପି, ଯେଉଁଟାକି ସହଜ ଉପାୟରେ ଆପଣ କେମିତି ଘରେ ବନେଇ ପାରିବେ। ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣଙ୍କ ଘରେ ଥିବ ସେଇଥିରୁ କେମିତି ପ୍ରିପେୟାର କରିବେ, ମୁଁ ତା'ର ରେସିପି ନେଇ ଆସିଛି। ତ ଏଇ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଟୁଟି ଫ୍ରୁଟି ଭେଜ୍ କେକ୍ ବନେଇବା ପାଇଁକି ମୁଁ ଏଠି ନେଇଯାଇଛି 250 ଗ୍ରାମ ହେବ ମଇଦା ଆଉ 150 ଗ୍ରାମ ହେବ ଚିନିକୁ ମୁଁ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇ ବ୍ଲେଣ୍ଡ କରିକି ଏମିତି ରଖିନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଆଇସିଂ ସୁଗାରକୁ ବି ନେଇପାରନ୍ତି। ଚିନିକୁ ମୁଁ ଏମିତି ଚିକଣ କରିକି ବ୍ଲେଣ୍ଡ କରିନେଇଛି। ଆଉ କିଛି ଟୁଟି ଫ୍ରୁଟିକୁ ଏଠି ନେଇଯାଇଛି, ଏଇଟା ଆପଣ ପାଖ ମାର୍କେଟରେ ଆରାମସେ ପାଇପାରିବେ। ଏଠି ନେଇଯାଇଛି କିଛି ବଟର୍, ବଟର୍କୁ ଆମେ ମେଲ୍ଟ କରିକି ନେବା। ଆଉ ଗୋଟେ ଇନୋ, 2 ପିଞ୍ଚ ହେବ ଲୁଣ, ହାଫ୍ ଟି ସ୍ପୁନ୍ ହେବ ଖାଇବା ସୋଡ଼ା ଆଉ ଗୋଟେ ଫୁଲ୍ ଚାମଚ ହେବ ବେକିଂ ପାଉଡ଼ର। ଖାଇବା ସୋଡ଼ା ଆପଣ ଯେତିକି ନେବେ, ବେକିଂ ପାଉଡ଼ର ତା'ର ଡବଲ୍ ନେଇଯିବେ। ଆଉ ଏଠି ରିଫାଇନ୍ ତେଲ ନେଇଯାଇଛି ଆଉ ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀରକୁ ମୁଁ ଫୁଟାଇକି ଥଣ୍ଡା କରିନେଇଛି ପୁରା ରୁମ୍ ଟେମ୍ପରେଚରରେ। ଏବେ ଚାଲନ୍ତୁ କେକ୍ ମିକ୍ସଚର୍ ପ୍ରିପେୟାର କରିବା। କେକ୍ ମିକ୍ସଚର୍ ପ୍ରିପେୟାର କରିବା ପାଇଁ ମୁଁ ଫାର୍ଷ୍ଟ ପାଉଡ଼ର ସୁଗରକୁ ନେଇଯାଇଛି ବା ଗୁଣ୍ଡ ଚିନିକୁ ନେଇଯାଇଛି। ସେଥିରେ ମୁଁ ରିଫାଇନ୍ ତେଲକୁ ଦେଇଦେଲି। ଏବେ ତାକୁ ଏମିତି ଫେଣ୍ଟି ନେବି। ଏମିତି ଟିକେ ମିକ୍ସ କଲା ପରେ ଏଥିରେ କ୍ଷୀର ଆଡ଼୍ କରିଦେବି। ଚିନି ଯେମିତି କ୍ଷୀରରେ ପୁରା ମେଲ୍ଟ ହେଇଯିବ, ତାକୁ ଆଉ ଟିକେ ଭଲ ଭାବେ ଫେଣ୍ଟି ନେବେ। ଏଠି ଚିନି ଆମର କ୍ଷୀରରେ ପୁରା ମେଲ୍ଟ ହେଇସାରିଛି। ଏଠି ମୁଁ ଗୋଟେ ଛଣା ନେଇଯାଇଛି, ସେଥିରେ ମଇଦା ଦେଇଦେଲି। ଏବେ ସେଥିରେ ବେକିଂ ସୋଡ଼ା ପକାଇ ଦେଉଛି, ଲୁଣ ଆଡ଼୍ କରିନେଲି ଆଉ ବେକିଂ ପାଉଡ଼ରକୁ ମଧ୍ୟ ଏଥିରେ ଦେଇଦେଲି। ଆଉ ଏହାକୁ ମିକ୍ସ କରିକି ଏମିତି ଛାଣି ନେବେ। ଏଇ ପ୍ରୋସେସ୍କୁ ସ୍କିପ୍ କରିବେନି, କରିବେ ନିଶ୍ଚିତ, କେକ୍ ଆମର ବହୁତ ଭଲ ସ୍ପଞ୍ଜି ବନିବ। ଏଇଠି ମୁଁ କେକ୍କୁ 10 ମିନିଟ୍ ଫେଣ୍ଟିଲା ପରେ ଦେଖନ୍ତୁ, ଏଥିରେ କିଛି ବିଣ୍ଡା ନାହିଁ, ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ମିଶିଯାଇଛି। ଏବେ ମୁଁ ବଟରକୁ ମେଲ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଏବେ ଏହାକୁ ଆଉ 10 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବି। କେକ୍କୁ ଆପଣ ଯେତେ ସମୟ ଏମିତି ଫେଣ୍ଟିବେ, କେକ୍ ଆପଣଙ୍କର ବହୁତ ହି ସ୍ପଞ୍ଜି ହେବ। ଏବେ ଦେଖନ୍ତୁ, କେକ୍ ମିକ୍ସଚର୍ ଆଗଠାରୁ ବହୁତ ସ୍ମୁଥ୍ ହେଇଯାଇଛି, ପୁରା କ୍ରିମି ଟେକ୍ସଚର୍ ହେଇଯାଇଛି। ଦେଖନ୍ତୁ, ଉପର ତଳକୁ ପକାଇଲା ବେଳକୁ କେମିତି ଲେୟର୍ ଲେୟର୍ ହେଇକି ପଡ଼ୁଛି। ଏବେ ଏହାକୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମେ କେକ୍ ଟିନ୍ ପ୍ରିପେୟାର କରିବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣମାନେ ଚାହିଁଲେ କିଛି ଟିଫିନ୍ ବା ଅଲଗା କିଛି ବି ବାସନ ନେଇପାରିବେ। ସେଥିରେ ମୁଁ ରିଫାଇନ୍ ତେଲ କିଛି ଗ୍ରୀସ୍ କରିନେଉଛି, ଆପଣମାନେ ବଟର୍ ବି ଗ୍ରୀସ୍ କରିପାରିବେ। ଆଉ ତା ଉପରେ କିଛି ଶୁଖା ମଇଦାକୁ ଏମିତି ଡଷ୍ଟ କରିନେଉଛି। ଆଉ ଏଇ ତେଲ ଉପରେ ମଇଦାର ଗୋଟେ ଭଲ କି କୋଟିଂ କରିନେବେ ଆଉ ଯେଉଁ ଏକ୍ସଟ୍ରା ମଇଦା ତାକୁ ବାହାର କରିନେବେ। ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ବାସନ ନେଇଯାଇଛି। ଆପଣମାନେ ଚାହିଁଲେ ତସଲା କିମ୍ବା କଢ଼େଇ କେଉଁଥିରେ ବି କରିପାରିବେ। ତା ଉପରେ ମୁଁ ଦେଇଦେଲି କିଛି ଲୁଣ, ଆପଣମାନେ ଚାହିଁଲେ ବାଲି ବି ଦେଇପାରିବେ। ଆଉ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେଲି। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଆପଣମାନେ ପୁରୁଣା ପ୍ଲେଟ୍ କିମ୍ବା ଗିନା କିଛି ଦେଇପାରିବେ। ଆଉ ଏହାକୁ କଭର୍ କରିଦେଲି ଆଉ ସିମ୍ରେ ଗରମ ହେବା ପାଇଁ ରଖିନେଲି। ଏଇଠି ମୁଁ କେକ୍ ମିକ୍ସଚର୍କୁ ଆଉ ଗୋଟେ ଜାଗାକୁ ବାହାର କରିନେଇଛି, କାରଣ ମୁଁ ଦୁଇଟି କେକ୍ ପାଇଁ ମିକ୍ସଚର୍ ପ୍ରିପେୟାର କରିଥିଲି। ଆପଣମାନଙ୍କୁ ଏଇଠି ଗୋଟେ ଟିପ୍ସ କହିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ଇନୋ ଆଡ଼୍ କରିବେ, ଆପଣ ସବୁଯାକ କେକ୍ ମିକ୍ସଚର୍ରେ ଇନୋ ଆଡ଼୍ କରିବେନି। ଯେତିକିରେ କେକ୍ ବନିବ, ଗୋଟିଏ କେକ୍ ପାଇଁ ଯେତିକି ଇନୋ ଦରକାର ହେବ, ସେତିକି ମିକ୍ସଚର୍ ଆଣିକି ଇନୋ ଆଡ଼୍ କରିଦେଲି। ଏବେ ଇନୋ ଆକ୍ଟିଭ୍ ହେବା ପାଇଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଲି। ଇନୋ ଆକ୍ଟିଭ୍ ହେଇଗଲା ପରେ ଏବେ ଆମେ ତାକୁ ବେଶୀ ସମୟ ରଖିବାନି, ଏବେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା, କାରଣ ଇନୋ ଦେଲା ପରେ ଆମକୁ ଫଟାଫଟ କେକ୍ ବନେଇବାର ଅଛି, ଗ୍ୟାସ୍ ଉପରେ ଥୋଇବାର ଅଛି। ଆଉ ଇନୋ ଦେଲା ପରେ ରଖିନେଲେ କେକ୍ ଆମର ସ୍ପଞ୍ଜି ହେବନି, କିଛି ଲାଭ ନାହିଁ। ସେଥିପାଇଁ ମୁଁ ଅଳ୍ପ କିଛି କେକ୍ ମିକ୍ସଚର୍ ଆଣି ଇନୋ ଆଡ଼୍ କରିଦେଲି। ଆଉ ନେକ୍ସଟ କେକ୍ ବନେଇଲା ବେଳକୁ ଆଉ ଇନୋ ଆଡ଼୍ କରିବି। ଏବେ ୟାକୁ ଏମିତି ହାଲକା କିଛି ଏମିତି କରିନେବେ, ବାଡ଼େଇ ନେବେ।
ତା ଫଳରେ ଭିତରେ ଯେଉଁ ଏୟାର ଥିବ ସେଗୁଡ଼ିକ ବାହାରକୁ ଆସିଯିବ। ଏବେ ମୁଁ ଯେଉଁ ଟୁଟି ଫ୍ରୁଟି ନେଇଥିଲି ତାକୁ ତା ଉପରେ ରଖିନେବି। ଏଇଠି ମୁଁ ଆକୁ ପ୍ରି ହିଟ୍ ହେବା ପାଇଁ ଦେଇଥିଲି। ଏହା ଆମର ଗରମ ହେଇଗଲାଣି। ୟା ଉପରେ ସେ କେକ୍ ଟିନ୍କୁ ରଖିନେବେ ବା ଆପଣ ଯେଉଁ ଟିଫିନରେ ବନାଉଛନ୍ତି ତାକୁ ରଖିନେବେ। ଆଉ ଏହାକୁ ଫୁଲ୍ କଭର୍ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ପୁରା ସିମ୍ରେ 30 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, କେକ୍ ଆମର ଉପରକୁ କେତେ ସୁନ୍ଦର ଫୁଲି ଆସିଛି। ଏବେ ଆମେ ଗୋଟେ ଛୁରୀରେ ଏମିତି ଚେକ୍ କରିନେବା। ଦେଖନ୍ତୁ, ଛୁରୀ ଆମର ବିଲକୁଲ କ୍ଲିନ୍ ଆସିଛି। ଯଦି ଆପଣଙ୍କର କେକ୍ କଞ୍ଚା ଥିବ, ତାହେଲେ ଛୁରୀରେ ଲାଗିଯିବ ମଇଦା। ଏଇଠି ଆମର କେକ୍ ପୁରା ବିଲକୁଲ ଥଣ୍ଡା ହେଇସାରିଛି। ମନେ ରଖିବେ, ଏହାକୁ ଥଣ୍ଡା ହେଲା ପରେ ହିଁ ବାହାର କରିବେ, ନହେଲେ କେକ୍ ଭାଙ୍ଗିଯିବ। ଏଠି ଗୋଟେ ଘଣ୍ଟା ହେଇସାରିଥିଲା, ଥଣ୍ଡା ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ଆମେ ତା ସାଇଡ଼୍ ଗୁଡ଼ିକ ଛଡ଼େଇ ନେଲେ। ଏବେ ଗୋଟିକ ପ୍ଲେଟ୍କୁ ମୁଁ ଯେମିତି କରୁଛି ସେମିତି ଆପଣମାନେ କରିନେବେ। ଆଉ ତା ପଛପଟ ଏମିତି ବାଡ଼େଇ ନେଲା ପରେ କେକ୍ ଆମର, ୱାଓ, କେତେ ସୁନ୍ଦର ବାହାରି ଆସିଲା। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ମୋର କହିବା କିଛି ଦରକାର ନାହିଁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ଲୁକ୍ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖାଇ ନେଉଛି। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି super tasty spongy tutti frutti veg cake. ଦେଖିଲେ ତ ବନେଇବା କେତେ ଇଜି? ତ ଏଇଭଳି ପ୍ରୋସେସ୍ରେ କେକ୍ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you. Jay Jagannath.